ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଅଛି। ଆଜି ଆମ ଘର ପାଖରେ ସୁଟିଂ ହେଉଛି। ମୁଁ ଆଜି ଯିବି ସୁଟିଂ ଦେଖିବାକୁ। ଢାକୁଲେଇ ମଧ୍ୟ ଏଠି ସୁଟିଂ ହେଉଛି। ସେଠି କେଉଁ ଫିଲ୍ମ ସୁଟିଂ ହେଉଛି ମୁଁ ଜାଣିନି, ହେଲେ ଗୋଟେ ଫିଲ୍ମ ଆଜି ସୁଟିଂ ଶୁଭ ମୁହୂର୍ତ୍ତ ହେଉଛି ବୋଲି କହିଲେ। ମୁଁ ଯାଇଥିଲି, ସେଇଠି ଦେଖିକି ଆସିଛି। ଶୁଭ ମୁହୂର୍ତ୍ତ ହେଉଛି ସେଠି। କିଏ ଏଥିରେ ସେଥିରେ କିଏ ହିରୋ ଅଛି ଆଉ କିଏ ହିରୋଇନ୍ ଅଛି, ତାଙ୍କୁ ଟିକେ ଦେଖିବା ଆଉ ଟିକେ ଫଟୋ ଉଠେଇବା, ତାପରେ ଆସିବା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ
ଫର୍ଚୁନରରେ ଫଟୋ ଉଠାଉଛନ୍ତି। ବଡିଗାର୍ଡ ଦେଖନ୍ତୁ ତାଙ୍କର। ସେ ସେପଟେ କ'ଣ ରିଲ୍ସ ଫିଲ୍ସ କରୁଛନ୍ତି ନା କ'ଣ, ସୁଟିଂ ଚାଲିଛି।
ପଳେଇବ, ହେଇଗଲେ ମ୍ୟାନେଜ ହେଇଗଲେ ପୁରା ପଛକୁ ପଳେଇବ ହେଲା। ତାପରେ ପୁଣି ପଳେଇ ଆସିବ, ମୁଁ ଚାଲିବା ସାଙ୍ଗେ ହେଲା। ହଁ, ସେଇଠୁ ଆସ, ସେଇଠୁ ଆସ, ଭଲ ହବ। ସେଇଠୁ ରଖ। ହଁ, ସେଇଠୁ ଏମିତି ଆସିବ, ଏମିତି ଆଉ ହେଲା। ଭାଇ ରହିଗଲେ ନା? ତାପରେ ତମ ସାଙ୍ଗେ ସାଙ୍ଗେ ଇଆଡ଼କୁ ପଳେଇ ଆସିବ, ବୁଝିଲ ନା? ମାନେ ମୋ ଆଡ଼କୁ ପଳେଇ ଆସିବ ତାପରେ। ଆଉ ଟିକେ ସେଇଠୁ ଆସ, ହଁ, ସେଇଠୁ ଆସ, ଆଉ ଟିକେ ସେଇଠୁ, ମାନେ ତମେ ଆସ, ମୁଁ ଖୋଲିବି ହେଲା।
ଏବେ ବୁଝା ପଡ଼ିଲା ଆଜ୍ଞା। ତେବେ ବର୍ତ୍ତମାନ ଆଗକୁ ବଢିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ବଡ଼ ଭାଇ ଆଜ୍ଞା ସମସ୍ତଙ୍କର ଉପସ୍ଥିତ ଅଛନ୍ତି, ବ୍ରଜ ଭାଇନା, ହସ ହସ ମୁହଁ, ଅନେକ ଗୁଡ଼ାଏ କଥା ଆଉ ସିନେମା ପ୍ରତି ଭଲ ପାଇବା ଆଜିର ନୁହେଁ, ବିଗତ ଅନେକ ଦଶନ୍ଧି ଧରି ଯିଏ ସିନେମାକୁ କାନ୍ଧରେ ଉଠେଇ ରଖିଛନ୍ତି ବୋଲି କୋଉଠି ଭୁଲ ହବ ନାହିଁ। ମୁଁ ଏ କଥା ପ୍ରାଉଡଲି କହିବି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଇଏ ମୋର ଭଲ ପାଇବା ଆପଣଙ୍କ ପାଇଁ, ଭଲ ପାଇବା ଓଡ଼ିଆ ସିନେମା ପାଇଁ। କାହିଁକିନା ଓଡ଼ିଆ ସିନେମା ଯେତେବେଳେ ମୁଁ ଦେଖିବା ଆରମ୍ଭ କରିଛି, ସେତେବେଳେ ମୁଁ ବ୍ରଜ ଭାଇଙ୍କୁ ଦେଖିବା ଆରମ୍ଭ କରିଛି, ଅଶୁ ଭାଇଙ୍କୁ ଦେଖିବା ଆରମ୍ଭ କରିଛି, ଅନେକ ଅନେକ ଗୁଣୀ ଗୁଣୀ କଳାକାରମାନଙ୍କୁ ଦେଖିବା ଆରମ୍ଭ କରିଛି। ପ୍ଲିଜ ଗୋଟେ ଜୋରଦାର ତାଳି ବାଜିବ।
ଏବଂ ଗୋଟେ ଓଡ଼ିଆ ପିକ୍ଚର ଭେଟି ଦେବା ପାଇଁ ସାହସ କରିଛି ଏବଂ ପ୍ରଡ୍ୟୁସର ଆଗେଇ ଆସିଛନ୍ତି ଗୋଟେ ମୌଳିକ କାହାଣୀକି ନେଇ କରିବା ପାଇଁ। ସେ କାଇଁଚ ମାଳିକି ବି କହିଦେବେ ଗୋଟେ କେଉଁ ପିକ୍ଚରରୁ ଆସିଛି। ସେ ତାଙ୍କ ତାଙ୍କ ଭିତରେ ଚାଲିବ, ଏବେଠୁ ଆରମ୍ଭ ହେଇଯିବଣି। କିନ୍ତୁ ସମସ୍ତେ ଏବେ ପ୍ରୟାସ କରୁଛନ୍ତି ମୌଳିକ କାହାଣୀକି ନେଇ କରିବାକୁ ଏବଂ ସେ ପ୍ରଡ୍ୟୁସର ମାନଙ୍କର ସେତିକି ସାହସ ବି ଦରକାର ଯେ ଆମେ ମୌଳିକ କାହାଣୀ କରିବୁ ଏବଂ ଆମେ ସେଇ ଆମ କାହାଣୀ, ଆମ ଘରର କାହାଣୀ ପାଖକୁ ଫେରିଯିବା ପାଇଁ। ଗଛର ପତ୍ର ଶୁଖିଗଲାଣି, ବଡ଼ ବଡ଼ ମାନେ ଚାଲିଗଲାଣି, ବାକି ତମେ ଯଦି ବଡ଼ କହୁଛ ତାହେଲେ ଆମେ ଅଛୁ। କିନ୍ତୁ ମୁଁ ବୁଝିପାରୁନି, ମହେଶ ହାଜରା ମାନେ ମୋର ଗୋଟେ ମୋଡ଼ ଆଣିଲା, ମାନେ କମେଡ଼ିରୁ ମୋଡ଼ ଆଣିଲା। ବେଷ୍ଟ ଫାଦରରେ ମୁଁ ଆୱାର୍ଡ଼ ପାଇଲି, କିନ୍ତୁ ଏଥର ମୋତେ ସେ କମେଡ଼ି ରୋଲ୍ ଦେଇଛି। ତେଣୁ ଯେଉଁ କହନ୍ତି ପୂର୍ବ କ'ଣ ହୁତ ଗୌରବ, ସେ ଯେଉଁ ସଂସ୍କୃତରେ ଫେରି ଆସେ, ମୁଁ ତ ହଁ ସେଇଟା ସିରିଏଲ ସତ କଥା। କାରଣ ସତ ଘଟଣାଟା ହେଉଛି, ସେ ମୋତେ ଯେଉଁ ରୋଲଟା ଦୁର୍ଗାରେ ଦେଇଥିଲା, ମୁଁ ସେଥିରେ ଯେଉଁ ରୋଲ୍ କରିଥିଲି ସେଇଟା ଟିଭି ପାଇଁ ଠିକ୍ ଅଛି, ସିନେମା ପାଇଁ କେବେ ବି ଠିକ୍ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିଛି। ତେଣୁ ମୋର ଚିରାଚରିତ କର୍ମଭୂମିକି ଫେରେଇ ଆଣିଛି, ସେଥିପାଇଁ ମୁଁ ହାଜରା ପାଖରେ ବହୁତ ଧନ୍ୟବାଦ। ଶେଷରେ ଏତିକି କହିବି, ସମସ୍ତେ ଆମେ ସେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏମିତି ମୌଳିକ ସିନେମା ହଉ ଆଉ ପ୍ରଡ୍ୟୁସର ତାଙ୍କ ପଇସା ଗଣ୍ଡାକ କେମିତି ଫେରି ପାଆନ୍ତୁ, ଆଉ କିଛି ଦରକାର ନାହିଁ। ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ। କାଲିକାର ଘଟଣା, ଗୋଟେ ପିଲା କହିଲା ଦବଙ୍ଗ ଆମର ସୁପରହିଟ୍। ମୁଁ କହିଲି ଦେଖିଛ ନା? ହଁ। ମୁଁ କହିଲି କୋଉଥିରେ? ନା ମୋବାଇଲରେ। ମୁଁ କହିଲି ତାହେଲେ ହିଟ୍ କୋଉଠି ହେଲା? ସେ ପ୍ରଡ୍ୟୁସର ପାଖକୁ କେତେ ପଇସା ଯାଇଛି ତମେ ବି ଜାଣିନ। ମୋବାଇଲରେ ମାଗଣା ଦେଖିନେଲ, ଟିଭିରେ ମାଗଣା ଦେଖିନେଲ। କାରଣ ସିନେମାଟା ଗୋଟେ ସିନେମା ହଲରେ ଦେଖିଲେ ଆମ ଓଡ଼ିଆ କିଛି ପଇସା ପାଇବେ, ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଇବେ, ଅଟୋମେଟିକ୍ ଆଗକୁ ଚିନ୍ତା କରିବେ ଏବଂ ଆମ ଓଡ଼ିଆ ଶିଳ୍ପ ଆଗକୁ ଯିବ।
ଯାଅ, ବହୁତ ବହୁତ ଧନ୍ୟବାଦ ଆମ ପ୍ରଡ୍ୟୁସରଙ୍କୁ ଆଉ ଆମ ଡାଇରେକ୍ଟରଙ୍କୁ, କାହାଣୀକି ନେଇ କରିଛନ୍ତି କାଇଁଚ ମାଳି। ସବଜେକ୍ଟ କ'ଣ ମୁଁ ଜାଣିନି, କିନ୍ତୁ କାଇଁଚ ମାଳି ଭାବିଲା ବେଳକୁ ମୁଁ ଭାବୁଛି ବୋଧେ ପ୍ରେମ କାହାଣୀ। ପ୍ରେମ କାହାଣୀ ନ ହଉ, କାରଣ ସିଏ ରୋମାଣ୍ଟିକ ଲୋକ ବହୁତ, ମୁଁ ବି ରୋମାଣ୍ଟିକ ଲୋକ, ମୁଁ ମାନୁଛି, କିଛି ଭୁଲ ହେବନି, କାରଣ ସେଇ ପଥରେ ବାସ୍ ସବୁ ଖାଲି ଯେ ପ୍ରେମିକ ପ୍ରେମିକା ପ୍ରେମ ନୁହେଁ, ସମସ୍ତଙ୍କର ପ୍ରେମ ଅଛି, ବାପ ପୁଅ ଭାଇ ଭଉଣୀ, ସେ କହୁଛନ୍ତି ଭାଇ ଭଉଣୀର। ଭଗବାନ କରନ୍ତୁ ଫିଲ୍ମ କେମିତି ଚାଲୁ, ଲୋକ ଆସନ୍ତୁ ଟିକଟ ଦେଇକି ଏବଂ ପ୍ରଡ୍ୟୁସରଙ୍କ ପାଖରେ କିଛି ପଇସା ଯାଉ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ, ବହୁତ ବଢିଆ କଥା। ପରିଶେଷରେ ଆଜ୍ଞା କଳ୍ପନା ଜଳ୍ପନା ସବୁଠି ସବୁ ଜିନିଷ ଆଗେ ଗୋଟେ ଜାଗାରେ ଆସି ଛିଡ଼ା ହେଇଯାଏ, ସେ ହେଉଛି ସମ୍ବଳ ଫେରି ଆସିବା ଦରକାର। ଯୋଉ ବୁମେରାଙ୍ଗ ହେଇଯାଇଛି ଆଗକୁ ବାର୍ତ୍ତାଟା, ସେଇଟା ପୁଣି ଆଉ ଥରେ ବୁଲି ଆସି ପହଞ୍ଚିବ ତ ଯାଇ ଆଉ ଗୋଟେ ନୂଆ କିଛି ଘଟଣା ଘଟିବ। ବସନ୍ତ ଭାଇ, ଆପଣଙ୍କୁ ଅନୁରୋଧ କରିବୁ ଟିକେ ଆଗକୁ ଆସିବେ। ବସନ୍ତ ଭାଇକୁ ଅନୁରୋଧ ରହିବ ଆଜ୍ଞା, ପ୍ଲିଜ ପ୍ଲିଜ ଆଗକୁ ଆସନ୍ତୁ। ବସନ୍ତ ଭାଇଙ୍କର ମାନେ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଆ ମାନଙ୍କ ପ୍ରିୟ ଋତୁ ହଉଛି ଆଜ୍ଞା ବସନ୍ତ। ଆଉ ସେଇ ବସନ୍ତ ଭାଇନା ଏଇଠି ଆମ ସାଙ୍ଗରେ ଅଛନ୍ତି, ଯିଏ ସିନେମାକୁ ଅତି ପାଖରୁ ଦେଖୁଛନ୍ତି, ଧାରାବାହିକକୁ ଅତି ପାଖରୁ ଜାଣିଛନ୍ତି, କଳାକାରମାନଙ୍କୁ ଅତି ପାଖରୁ ଚିହ୍ନିଛନ୍ତି, ମହେଶ ଭାଇଙ୍କୁ ବହୁତ ପାଖରୁ ଜାଣିଛନ୍ତି, ବହୁତ ଦିନରୁ ଜାଣିଛନ୍ତି। କଣ ରହିବ ଆପଣଙ୍କ କଥା?
ବେଶୀ କିଛି କହିବିନି, ଖାଲି ଗୋଟିଏ କଥା କହିବି। ପ୍ରଡ୍ୟୁସରଙ୍କର ବୋଧେ ଏଇଟା ଫାଷ୍ଟ ଫିଲ୍ମ। ହଁ, ଏ ପ୍ରଡ୍ୟୁସରଙ୍କ ଏଇଟା ଫାଷ୍ଟ ଫିଲ୍ମ। ଏ ଫିଲ୍ମ ଯଦି ବହୁତ ଭଲ ହେବ, ସେ ନିଶ୍ଚିତ ଆଗକୁ ଆହୁରି ବହୁତ ବହୁତ ଓଡ଼ିଆ ସିନେମା କରିବେ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏ ଫିଲ୍ମଟା ବହୁତ ଭଲ ହଉ, ଆମର ବେଷ୍ଟ ୱିଶେସ୍।
ବହୁତ ବହୁତ ଧନ୍ୟବାଦ। ବସନ୍ତ ଭାଇ, କୁଆଡ଼େ ଯାଆନ୍ତୁନି, 10 ମିନିଟ୍ ଟିକେ ଆମ ସାଙ୍ଗେ ରୁହନ୍ତୁ। ନାଇଁ, ଆପଣ ବାହାରିଲେଣି, ମୁଁ ଜାଣିଛି ଯିବା ପାଇଁ। ମତେ କହିଲେଣି କି ଶୁଭମ, ତୁ ଜମା ମତେ। ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଚରିତ୍ରର ରୂପାୟନ ଯଦି କରାଯିବ ତାହେଲେ 10 ମଧ୍ୟରୁ 10 ଆପଣଙ୍କ ପାଖରେ ଖାତାରେ ଲେଖା ହେଇ ଅଛି ଅଲରେଡି। ଯେକୌଣସି ଭୂମିକା କୁହନ୍ତୁ, ବଡ଼ ଭାଉଜ ହୁଅନ୍ତୁ, ମା ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ନାୟିକା ଭୂମିକାରେ ଅଭିନୟ କଥା କୁହନ୍ତୁ, ସବୁଥିରେ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଏଥିରେ ଗୋଟାଏ ହାତରେ ବାନ୍ଧି ରଖିଛନ୍ତି। ଆପଣଙ୍କ ତରଫରୁ କ'ଣ ବିଶ୍ୱାସ ରହିଛି ଏ ଚଳଚ୍ଚିତ୍ରକୁ ନେଇ?
ମା ଡାକୁଲେଇକୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସବୁ ଛୋଟ ବଡ଼ ସମସ୍ତଙ୍କୁ ନମସ୍କାର। କାଇଁଚ ମାଳି ଏତେ ସୁନ୍ଦର ନାଁଟେ, ଶୁଣିଲେ ହିଁ ଦର୍ଶକ ଆକୃଷ୍ଟ ହେବେ ଏଇ ଚଳଚ୍ଚିତ୍ର ଦେଖିବା ପାଇଁ। ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଏଇ ଚଳଚ୍ଚିତ୍ରରେ ମୁଁ ଆକ୍ଟିଂ କରିବା ପାଇଁ ଏଇଥିପାଇଁ ଖୁସି ଅଛି ଯେ ଗୋଟେ ବହୁତ ଦିନ ପରେ ଓଡ଼ିଆ ଘରର ବୋଉ, ଗାଁର ବୋଉ, ସେଇ ଚରିତ୍ରରେ ମୁଁ ଅଭିନୟ କଲି। ସେଟା ଆଗେ କରୁଥିଲି, ଏବେ ଟିକେ ସବୁ ଜିନିଷ ମଡର୍ଣ୍ଣାଇଜ ହେଇଯାଇଛି। ଗରିବ ଘରେ ହେଲେ ବି ସ୍ଲିଟ୍ ପକେଇ ଶାଢ଼ୀ ପିନ୍ଧିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ମୋ ଚରିତ୍ରକୁ ଭାଇରା ନିହାତି ଜଷ୍ଟିସ୍ ଦେଇପାରିବେ। ସେ ନିଛକ ଓଡ଼ିଆ ଚଳଚ୍ଚିତ୍ର କରିବେ, ସେତିକି ବିଶ୍ୱାସ ମୋର ଅଛି। ଆଉ ତାଙ୍କ ପରି ମୁଁ ବି ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଆମକୁ ଇନ୍ସପାୟାର କରନ୍ତୁ, ଆମକୁ ନିନ୍ଦା କରନ୍ତୁନି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ପ୍ରିୟଙ୍କା ଅପା। ମୁଁ ଅନୁରୋଧ କରିବି ବର୍ତ୍ତମାନ ନମ୍ରତା ମ୍ୟାଡ଼ାମକୁ। ମୋ ଅପା ଡାକିବା ପାଇଁ କାହିଁକି ଜାଣେ ମୋ ଜିଭଟା ଯାଉନି। ମୁଁ ଚାହୁଁଛି ଡାକିବା ପାଇଁ କିନ୍ତୁ ଯାଉନାହିଁ। ସମସ୍ତଙ୍କର ପ୍ରିୟ। ଗୋଟେ ସମୟରେ ଆଜ୍ଞା ଯଦି କୁହାଯିବ ଓଡ଼ିଆ ସିନେମା ପ୍ରତି ଏତେ ଭଲ ପାଇବା ବଢ଼ିଯାଇଥିଲା, ତେବେ ଓଡ଼ିଶାରୁ ଯିବାକୁ ମାନେ କୁଆଡ଼େ ନାହିଁ, କେବଳ ଓଡ଼ିଆ ସିନେମା, ସିନେମା ଆଉ କେବଳ ହିଁ କେବଳ ଓଡ଼ିଆ ସିନେମା। ଦେବାଶିଷ ଭାଇ ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ମୁଁ ରିକ୍ୱେଷ୍ଟ କରିବି, ଦେବାଶିଷ ଭାଇ, ପ୍ଲିଜ୍ ଜଏନ୍ ଅସ୍ ଓଭର here. ଆପଣଙ୍କୁ ଅନୁରୋଧ, ଆପଣ ଟିକେ ଆଗକୁ ଆସନ୍ତୁ, ଖୁସି ଲାଗିବ ବହୁତ ବହୁତ। ଆସନ୍ତୁ ପ୍ଲିଜ୍ ଆଗକୁ। ନମ୍ରତା, ଫେରିବି ଆପଣଙ୍କ ପାଖକୁ। ଆପଣ ସବୁବେଳେ ଗୋଟେ ଲଭ୍ ରୋମାଣ୍ଟିକ କଥା ଯେତେବେଳେ ଆସେ, ସେତେବେଳେ ନମ୍ରତାଙ୍କ କଥା ବହୁତ ଆଗକୁ ଆସେ। ଯେତେବେଳେ ଭଲ ପାଇବାର କଥା ଉଠେ, ସେତେବେଳେ ଆପଣଙ୍କ ଚଳଚ୍ଚିତ୍ର ଆଉ ଟିକେ ବେଶୀ କୁସୁମିତ ହେଇଯାଏ। କିନ୍ତୁ ଏଥିରେ ଯେଉଁଥିରେ ଗାଁ ମାଟି ଛିଟାର କଥା ଅଛି, ଗାଁର ବାସ୍ନା ଅଛି, ଗାଁର ବିଷୟବସ୍ତୁ ଅଛି, ଗାଁର ଚରିତ୍ର ଗୁଡ଼ିକୁ ଚିନ୍ତା କରାଯାଇଛି, ଏସବୁ ଭିତରେ ରାକ୍ଷୀ ଉପଲକ୍ଷେ ବନାଯାଉଥିବା ଏମିତି ଏକ ଚଳଚ୍ଚିତ୍ର ପ୍ରତି ଆପଣଙ୍କର ଭଲ ପାଇବାଟା କେମିତି ଆସିଲା?
Jai Jagannath. First of all, thank you for your kind words. Thank you. ଓଡ଼ିଆରେ କହିବି, completely କହିପାରିବି तो मैं I will just talk in English और speak in Hindi. मैं ज़्यादा कंफर्टेबल हूँ हिंदी बोलने में एक्चुअली। सबसे पहले हम इतनी अच्छे, इतने ऑस्पिशियस जगह पे आज सब लोग खड़े हैं और मुझे ऐसा लग रहा है कि मैं अपनी पुरानी फिल्म जैसे I love you या मितर मिता, रसिक नागरा, वो टाइम पे जिस तरह से मुहूर्त होते थे, ऐसे टेम्पल के अंदर आके खड़े होके माँ की ब्लेसिंग्स लेके, बिल्कुल ऐसा लग रहा है कि मैं पुराने टाइम में वापस चली गई हूँ और हम लोग उसी टाइम की कोई मूवी शूट कर रहे हैं। सो मैं सबसे पहले ऑल the best बोलना चाहूँगी हाजरा जी को और सत्यजीत को and thank you so much, thank you so much, because आप मुझे वो अपॉर्चुनिटी दे रहे हैं कि मैं जैसे पहले मूवीज़ बनती थी उड़िया कल्चर को, रूट्स को ध्यान में रख के, उसी तरह की जिस तरह से आपने मुझे स्टोरी बताई है, तो मैं I believe कि ये भी एक बहुत ही टची सब्जेक्ट है जिसमें उड़िया कल्चर, यहाँ के लोगों के फैमिलीज में जो प्यार है वो इसमें कूट कूट के भरा हुआ है। रिलेशनशिप्स की क्या वैल्यू है, इमोशंस की क्या वैल्यू है, वो इसमें लोगों को दिखने वाली है। एंड I am sure कि लोग जो बहुत टाइम से मिस कर रहे हैं उड़िया मूवीज़ में, शायद वो इस मूवी को देख के उनको लगेगा कि हाँ, फाइनली हमारी ये उड़िया मूवी है जिसका हम वेट कर रहे थे, जिसे देखने का। तो ऑल the best Hazra ji and Satyajit, जो आपका विजन है, I just pray to Devi Maa and pray to Jagannath ji कि आपका विजन जो आप सोच के चल रहे हैं वो पूरा हो। May God bless you and may God bless all of us, all the actors, crew members and technicians, everybody, कि हम लोग आप भी सब आशीर्वाद दीजिए कि हम अच्छे से मूवी का शूट शुरू करें और उसे बहुत ही अच्छे से जो डिसाइड हुआ है schedule, as per the schedule वो मूवी कंप्लीट हो और आप सब, हर बूढ़ा, जवान, बच्चा इस मूवी को देखने आए और हम सबको आपका प्यार दीजिए and all the best and thank you so much.
ବହୁତ ବହୁତ ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଢ଼ିଆ କଥା କହିଲେ। ମିତର ମିତ ପାଖରୁ ଆରମ୍ଭ କରି I love you, ରସିକ ନାଗର, ଏସବୁ ଦେଖନ୍ତୁ। ଏସବୁ ଚଳଚ୍ଚିତ୍ରରେ କାହାଣୀ ଏବଂ ଚରିତ୍ର ଦୁଇଟି ଏମିତି ପରସ୍ପର ସାଙ୍ଗରେ ଏକାଠି ଯାଏ, ପାରାଲେଲ ଯାହାକୁ ଆମେ କହୁ। ଆପଣଙ୍କୁ ଲାଗିବ କେହି ଜଣେ ବସି ଫିଲ୍ମ ପର୍ଦ୍ଦା ପଛରେ ରହି ଆପଣଙ୍କୁ ବୁଝେଇ ଦେଇଯାଉଛି କାହାଣୀ। ଆଜି
एक बहुत इंपॉर्टेंट बात है जो मैं बोलना भूल गई, सॉरी, कि फैमिली के साथ बैठ के देखना, अपने दादा दादी, पापा मम्मी सबके साथ बैठ के जो मूवी देखने का जो पहले जो मज़ा आता था ना, I guarantee you कि आप इस फिल्म को देखने आएंगे तो आप फैमिली के साथ एंजॉय करेंगे। ऐसा नहीं लगेगा कि अरे हम क्यों फैमिली को लेकर आए।
There will be no awkward situation, ନା ଏମିତି କୌଣସି ପ୍ରକାର ସ୍ଥିତି ଉଠିବନି କୋଉ ବି ଜାଗାରେ କି ଅନୁଭବ ହବ ବୋଧହୁଏ ଏକା ଟିକେ ପଳେଇ ଆସିଲେ ବଢିଆ ହେଇଥାନ୍ତା। ତେବେ ମୁଁ କହୁଥିଲି ଆଜ୍ଞା, ପାରାଲେଲ କଣ୍ଡିସନ ଆଜ୍ଞା କଥା ଆସେ, ସେଥିରେ ଆପଣ ଗୀତ ହଉ, କାହାଣୀ ହଉ, ସବୁ କିଛି ଏମିତି ଲାଗିବ ପର୍ଦ୍ଦା ପଛରେ ଜଣେ ବସି ଆଜ୍ଞା ବୁଝେଇ ଦେଇଯାଉଛି। କାହାଣୀ ଗୁଡ଼ିକ ବୁଝି ହେଇଯାଏ, ଅନର୍ଗଳ ମନେ ରହିଯାଏ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଘରେ ସାମ୍ନାରେ ସେମିତି ଗୋଟେ ଘଟଣା ଘଟିଲେ ଲାଗିବ ଏମିତି ଗୋଟେ ଘଟଣା ମୋ ସାଙ୍ଗରେ ବହୁତ ପୂର୍ବରୁ ସିନେମା ହଲ୍ ଭିତରେ ଘଟିଯାଇଛି। ତେବେ ମନୀଷା, ଆପଣଙ୍କ ପାଖକୁ ଆସିବି। ପ୍ଲିଜ କିଛି କଥା କୁହନ୍ତୁ, ନିଜର ବେଷ୍ଟ ୱିଶେସ୍ ଜଣାନ୍ତୁ, ଆପଣଙ୍କର ଭଲ ପାଇବା ଏହି ଚଳଚ୍ଚିତ୍ର ପ୍ରତି ରଖନ୍ତୁ।
ପ୍ରଥମେ ମୋର ମାଆଙ୍କୁ ପ୍ରଣାମ ଜଣାଉଛି। ଏଠି ଥିବା ସମସ୍ତଙ୍କୁ ମୋର ନମସ୍କାର।
ଆଉ କେତେବେଳେ ପୁଣି ଆଗକୁ କଣ ଘଟଣା ଘଟିବ, ଏଇଟା କାଇଁଚ ମାଳି ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ତିନି ଜଣ ଟିକେ ଆଗକୁ ଆସ। Let you come to forward. Super. ତିନି ଜଣଙ୍କର ଗୋଟେ ବଡ ଫ୍ଲାଇଂ କିସ୍ ଦେବାର ଅଛି କ୍ୟାମେରାକୁ। ତାପରେ ହଁ, ରୁହ, ଆଇସା ପଛକୁ ଆସ, ବୀର ଏପଟକୁ ପଳେଇ ଆସ। ହଁ, ନାଉ it's good. ଠିକ ଅଛି, କଲର କୋଅର୍ଡିନେଟେଡ ଏକଦମ, green green, Veer shirt ବି ଗ୍ରୀନ୍ ଅଛି। Very nice. And Veer, I love your pant, man. Super. Red, blue. I thank you, brother. ବହୁତ ବଢିଆ ଲାଗିଲା। କ୍ୟାମେରାକୁ ଦେଖି ତିନି ଜଣ ଯାକ ଯେତେ ମିଠା ତମେ ଏଇଠି ଆଜ୍ଞା, ମୋ ଆଗେ ଏଇଠି ଲାଇଟ୍ସ, କ୍ୟାମେରା, ଆକ୍ସନ ଏଇଠି ହେଇଯିବ। ମତେ କାହିଁ ଫ୍ଲାଇଂ କିସ୍ ଦବ କ୍ୟାମେରାକୁ? Let's do it on the count 3, 2, 1. That's so cute. ସମସ୍ତଙ୍କୁ ଏଇଠି ଗୋଟାଏ ଥର କହିଦିଅ why you love to act, କାହିଁକି ତମେ ଭଲ ପାଅ ଅଭିନୟ କରିବା ପାଇଁ, ଅଳ୍ପରେ କହିବ।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଧନ୍ୟବାଦ ଦେବି ହାଜିରା ସାର୍ଙ୍କୁ, ଯିଏ ମୋତେ ଏତେ ଭଲ ଫିଲ୍ମଟେ ଦେଇଛନ୍ତି, ବହୁତ ବଡ଼ ଅପରଚ୍ୟୁନିଟି, ଯାହା ଭିତରେ ମୁଁ ବହୁତ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଧାକୁଲେଇ ମାଙ୍କ ଆଶୀର୍ବାଦରୁ ଆମେ ଏ ଫିଲ୍ମରେ ସବୁ ଆର୍ଟିଷ୍ଟ ମାନେ ଆମର ନିଜର ବେଷ୍ଟ ଦେବାକୁ ମାନେ ବେଷ୍ଟ ଦବୁ। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ମତେ ଏଥିପାଇଁ ଅଭିନୟ କରିବାକୁ ଭଲ ଲାଗେ, କାରଣ ମୁଁ ଆଗରୁ ଛୋଟବେଳେ ଯେତେବେଳେ ଫିଲ୍ମ ଦେଖୁଥିଲି, ମୋର ବି ଇଚ୍ଛା ଥିଲା ମୁଁ କେବେ ଗୋଟେ ହିରୋଟେ ହେବି, ମତେ ଟିକେ ମାନେ ସମସ୍ତେ ଟିକେ ଭଲ କହିବେ। ତ ତା ପରଠୁ ମୋର ଟାର୍ଗେଟ ମାନେ ଏ ହିସାବରେ ମୁଁ ଚାଲିଛି। ଆଉ ଧନ୍ୟବାଦ। ଶେଷରେ ଗୋଟେ କଥା କହିବି, ଆମେ ଓଡ଼ିଆ ଭାରି ବଢିଆ।
ବଢିଆ, ଚମତ୍କାର। ମୁଁ ତାଙ୍କ ବାପା ମାଙ୍କ ସାଙ୍ଗେ କଥା ହଉଥିଲି, ଇଏ କହୁଛନ୍ତି ମୁଁ କେବେ ହିରୋ ହେବି, ତାଙ୍କ ବାପା ଇଏ କେବେ କ୍ଲାସରେ ଫାଷ୍ଟ ହବ, ଇଏ କେବେ ଭଲ ପାଠ ଆଉ ଟିକେ ପଢିବ, ଇଏ କେବେ ରଚନା ଲେଖିବ। ହଉଛ ଗୋଟେ ଜୋରଦାର ତାଳି ବାଜିବ। ପିଲା ଆମର କ୍ଲାସରେ ବି ଫାଷ୍ଟ ହଉଛି, ଅଭିନୟରେ ବି ଫାଷ୍ଟ ହଉଛି। ଆଇସା, thank you. Ayesha, ତମ ଘଡ଼ିଟା ଭାରି ବଢିଆ ହେଇଛି, ବେବି ପିଙ୍କ କଲର। କହିବ? ଆଚ୍ଛା, କଣ କହିବ ତୁମେ? କିଛି ବି କୁହ, ତୁମେ ଯାହା କହିବ ଆମକୁ ଭଲ ଲାଗିବ।
ପ୍ରଥମେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ସମସ୍ତଙ୍କ ସହିତ ପ୍ରଥମେ ମୁଁ ପ୍ରଣାମ କରୁଛି ଆଉ thank you କହିବି ହାଜରା ସାର୍ଙ୍କୁ। ଏ କାଇଁଚ ମାଳି ଫିଲ୍ମ, ତାଙ୍କରି ପାଇଁ ମୁଁ କାଇଁଚ ମାଳି ଫିଲ୍ମ କରିପାରୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ କାଇଁଚ ମାଳି ଫିଲ୍ମ ଆଗକୁ ବହୁତ ଯାଉ ଆଉ ଦର୍ଶକମାନଙ୍କ ଦେହକୁ ଛୁଁ, ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ।
ବହୁତ ସୁନ୍ଦର। ମାନେ ଆଇଶାଙ୍କୁ ଦେଖିଲେ, ଦେଖନ୍ତୁ, କିଛି ବର୍ଷ ଆଗକୁ ଯଦି ଆମେ ଫେରିଯିବା, ସେତେବେଳେ ଭୂମିକା, ଶିବାନୀ ଏମିତି ଆଜ୍ଞା ୟାଙ୍କଠୁ ସାନ ବୟସରେ ଆସିଥିଲେ, ଏମିତି ବଢ଼ିଆ ବଢ଼ିଆ ସିନ୍ସ ଗୁଡ଼ିକ କରୁଥିଲେ। ଏବେକା ସମୟରେ ଏତେ ବଡ଼ ବଡ଼ ଷ୍ଟାର, ସୁପ୍ରିୟାଙ୍କୁ ନିଜେ ଦେଖନ୍ତୁ, ଏତେ ବଡ଼ ଷ୍ଟାର। ଆଉ ବିଶ୍ୱାସ ଆପଣମାନେ ମଧ୍ୟ ଏଇଭଳି ଭାବରେ କାନ୍ଧରେ ଆଗେଇ ନେବେ ଓଡ଼ିଆ ସିନେମା। ଠିକ ଅଛି। ସିପୁନ, କେତେ ମିଠା ହସ ତମର ହୋ, ଭାରି ବଢ଼ିଆ ଦେଖାଯାଉଛ। କଣ ନା କୁହ, କଣ କହିବ କୁହ। କେତେ ବଢିଆ ଲାଗୁଛି, କେତେ ଏକ୍ସାଇଟେଡ ଅଛ? ସ୍କୁଲ ଛୁଟି ନେଇ ତୁମେ ଅଭିନୟ କରିବ ବର୍ତ୍ତମାନ, କେମିତି ଅନୁଭବ ହଉଛି?
ବହୁତ ବଢ଼ିଆ। ହାଜରା ସାର୍ଙ୍କୁ ପ୍ରଣାମ। ସିନେମାର ନାଁ ହେଉଛି କାଇଁଚ ମାଳି, ସବୁଠାରୁ ଭଲ ନାଁ। ସିନେମାର ଅଛି ଯେ ପାଣି, ପବନ, ସମସ୍ତେ ଗାଁ, ଏଇଆ ସବୁ ହେଉଛି ଗାଁ ବିଷୟରେ ସବୁ କୁହାହେଉଛି। ସିନେମାଟା ବହୁତ ବଢ଼ିଆ ହେବ। ଆପଣଙ୍କୁ ରିକ୍ୱେଷ୍ଟ ଅଛି କି ଆପଣ ସିନେମାକୁ ବହୁତ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବାহ, ଭଗବାନ ତମ ଗୁଣରୁ 0.1% ମୋ ପାଖରେ ଥିଲେ ସୁପ୍ରିୟା ମତେ ବି ଏମିତି ଧରି ଗେଲ କରିସାରନ୍ତାଣି। ମୁଁ ଅଧଘଣ୍ଟା ହେଲା ଗପୁଛି। ସେ କଣ 30 ସେକେଣ୍ଡ କଣ ଟିକେ କଥା, ସୁପ୍ରିୟା ଯାଇ ତାକୁ ଏମିତି କୋଳେଇ କାଖେଇ ପୁରା ମୁଆ, ଏମିତି କରିଦେଲେ, ଭାରି ବଢିଆ ଲାଗିଲା। ଏମିତି କ୍ୟୁଟ୍ ହେଇ ସବୁବେଳେ ଥାଅ, ଭଗବାନଙ୍କ ଆଶୀର୍ବାଦରୁ। ଆଜ୍ଞା, କାଇଁ ସାର୍, ମାଙ୍କର ଆଶୀର୍ବାଦ କୋଉଠି ରହିଲା? ତେଣୁ ସୁପ୍ରିୟା ପ୍ଲିଜ ଆଗକୁ ଆସନ୍ତୁ। ସୁପ୍ରିୟାଙ୍କ ବିଷୟରେ ଗୋଟାଏ କଥା କହିବି, ଆପଣ ତାଙ୍କୁ ଜିନ୍ସ ଆଣ୍ଡ ଟପ୍ରେ ଦେଖନ୍ତୁ ଯେତେ ମଡର୍ନ ଦେଖାଯିବେ, ଶାଢ଼ୀରେ ଦେଖିବେ ସେତିକି ସୁନ୍ଦର ଓଡ଼ିଆ ଘରଣୀ ଦେଖାଯିବେ, ସେତିକି ବଢ଼ିଆ ଓଡ଼ିଆ ଝିଅ ଦେଖାଯିବେ। ଆଉ କଥା ଯେତେବେଳେ ଆସେ ଓଡ଼ିଆ କଥାକୁ ଧୀରେ ଧୀରେ ମଧୁର ବଚନରେ କହିବାର, she is the one. ଗୋଟେ ଜୋରଦାର ତାଳି ବାଜିବ ସୁପ୍ରିୟାଙ୍କ ପାଇଁ। ସୁପ୍ରିୟା, କୁହ।
Thank you so much for the beautiful introduction. ଏଠି ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆଜି ଆସିବା ପାଇଁ। ଆଉ ଏଠି ଥିବା ସବୁ ଟେକ୍ନିସିଆନ୍ସ ମାନେ ଅଛନ୍ତି, ମୁଁ କିଛିଟା ଲାଇଟ୍ ଭାଇଙ୍କୁ ଦେଖିଲି, ଆସିଷ୍ଟାଣ୍ଟ ଡିରେକ୍ଟର୍ସ, ଆମର ଆସୋସିଏଟ୍ ଡିରେକ୍ଟର ଅଛନ୍ତି, ଆଉ ମୋ ସାଙ୍ଗରେ ଏଠି ସବୁ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ଫିଲ୍ମର ଡିରେକ୍ଟର ଆଉ ପ୍ରଡ୍ୟୁସର ଅଛନ୍ତି। ଫିଲ୍ମ ବିଷୟରେ ସମସ୍ତଙ୍କ ଭାବନା ନିଜେ ସମସ୍ତେ ପ୍ରକାଶ କରିଲେ, ମୁଁ ଅଧିକ ଆଉ କ'ଣ କହିବି? ଖାଲି ଏତିକି କହିବି, ମୋତେ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି ଯେ ମୁଁ ଓଡ଼ିଶାରେ ବଢ଼ିନି, ରହିନି। ତେଣୁ କାଇଁଚ ମାଳିର ଏଠି କ'ଣ ଭାବନା ରହିଛି, କ'ଣ ମାନ୍ୟତା ରହିଛି, କ'ଣ ମୂଲ୍ୟ ରହିଛି, ମୁଁ ଅଧିକ ଜାଣିନି। କିନ୍ତୁ ଦିନେ ବାହାରେ ବୁଲିଲା ବେଳେ ଗୋଟେ ଗାଁରେ ମୋତେ ଗୋଟେ କାଇଁଚ ମାଳିର ଗଛ ଦେଖାଗଲା ଆଉ ମୋତେ ତା ରଙ୍ଗ ଏତେ ସୁନ୍ଦର ଲାଗିଲା ଯେ ମୁଁ ନିଜକୁ ଅଟକେଇ ପାରିଲିନି ସେ କାଇଁଚ ମାଳି, କାଇଁଚ ଗଛରୁ କାଇଁଚ ମାଳି ଆଣିକି ରଖିବା ପାଇଁ। ମୋ ଘରେ ଆଜି ଗୋଟେ କାଠ ବାକ୍ସରେ କିଛିଟା କାଇଁଚ ମାଳି ଅଛି। କେବେ ଭାବିନଥିଲି କାଇଁଚ ମାଳି କରିକି ଗୋଟେ ଫିଲ୍ମ କରିବି। ଆଉ ସେ କାଇଁଚ ମାଳିର ରଙ୍ଗ ଯେତିକି ସୁନ୍ଦର, ଆମ ଫିଲ୍ମରେ ସେତିକି ସୁନ୍ଦର ରଙ୍ଗରେ ହାଜରା ସାର୍ ଦେଖେଇବାକୁ ଚେଷ୍ଟା କରିଛନ୍ତି। ଆମେ ନୂଆ, ସବୁବେଳେ ସମସ୍ତେ କୁହନ୍ତି ନୂଆ ଧାରାବାହିକ, ନୂଆ କିଛି ଅଛି। ଯେମିତିକି ହାଜରା ସାର୍ ନିଜେ କହିଲେ କି ଗୋଟେ ଭୁଲି ଯାଇଥିବା ସିନେମା କରୁଛନ୍ତି। ମୁଁ ଆଜିକା ପିଢ଼ିର ଆଜିକା ଆକ୍ଟ୍ରେସ୍ ହେଇକି ମୋତେ ସୁଯୋଗ ମିଳିଲା ଆଉ ଥରେ ଫେରିଯିବା ପାଇଁ ସେ ଗାଁକୁ, ଗୋଟେ ଭାଇ ଭଉଣୀର କାହାଣୀ ଆଉ ମୋ ଚରିତ୍ର ଯୋଉଟା ତା ମନର ମଣିଷକୁ ପାଇବା ପାଇଁ, ଭଲ ପାଇବା ପାଇଁ ବହୁତ କଷ୍ଟ କରୁଛି ଆଉ ଭାଇ ଭଉଣୀକୁ ମିଶେଇ ଦଉଛି ଫିଲ୍ମରେ। ମତେ ଏତେ ସୁନ୍ଦର ଗୋଟେ କାହାଣୀ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ହାଜରା ସାର୍ଙ୍କ ବିଷୟରେ ମୁଁ କହିବି ଯେ ମୁଁ ଗୋଟେ ଆୱାର୍ଡ ଶୋ ଯାଇଥିଲି, ଟିଭି ଫିଲ୍ମସ୍ ଆଉ ଟିଭି ଶୋଜ୍ର, ଆଉ ସେଠି ଅନେକ ଗୁଡ଼ିଏ ଆୱାର୍ଡ କେବଳ ହାଜରା ସାର୍ ନେଇଗଲେ। ଆଣ୍ଡ ମୁଁ ସେତେବେଳେ ଚିହ୍ନିଲି କିଏ ଇଏ ଡିରେକ୍ଟର, ସବୁ ଆୱାର୍ଡ ନେଇଗଲେ। ଆଣ୍ଡ ଆଜି ମୁଁ ତାଙ୍କ ପାଖରେ ଏଠି ଛିଡ଼ା ହେଇଛି। ସାର୍ଙ୍କର first film, all my best wishes, sir. Sir ତ ତାଙ୍କ ଦର୍ଶକମାନଙ୍କୁ ଚିହ୍ନନ୍ତି, ସେଇଥିପାଇଁ ଏତେ ଆୱାର୍ଡସ୍ ପାଇପାରିଛନ୍ତି। ସେ ଜାଣିଛନ୍ତି ଟ୍ରୁ ଓଡ଼ିଆ ଇମୋସନ୍ସ କ'ଣ। ଆଉ ରହିଲା କଥା ସିନେମା ଚାଲିବା ନ ଚାଲିବା, ଆଜି ଆମେ ମାଙ୍କ ପାଖରେ ଏଠି ଛିଡ଼ା ହେଇଛୁ, ମାଙ୍କର ଆଶୀର୍ବାଦ ରହୁ। ଏତେ ଟିମ୍ ମେମ୍ବର୍ସ ତ ଅଛନ୍ତି, କିନ୍ତୁ ଆଜ୍ଞା ସମସ୍ତଙ୍କ ହାତ ନ ଲାଗିଲେ ରଥଟା ଗଡ଼ିବନି। ତେଣୁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି, ଫିଲ୍ମଟା ଯେତେବେଳେ ହବ ଆମ ସାହସ ଓ ସ୍ୱପ୍ନକୁ ୱିଙ୍ଗସ୍ ଦେବା ପାଇଁ ଆସିବେ ଆଉ ଫିଲ୍ମଟି ଦେଖିବେ। Thank you.
ଖୁବ ସୁନ୍ଦର। ଅନୁରୋଧ କରିବୁ ଶୁଭାଶିଷ ଭାଇଙ୍କୁ ବର୍ତ୍ତମାନ। ଶୁଭାଶିଷ ଭାଇ, ପ୍ଲିଜ ଆଗକୁ ଟିକେ ଆସନ୍ତୁ, the most stylish actor of our industry. କିନ୍ତୁ ଯେତେବେଳେ ଆପଣ ପରସ୍ପର ସାମ୍ନାରେ ଛିଡ଼ା ହେଇ କଥା ହେବେ ଶୁଭାଶିଷ ଭାଇଙ୍କ ସାଙ୍ଗରେ, ଗୋଟାଏ ଜିନିଷ ଯୋଉଟା ମତେ ସବୁଠୁ ଅଧିକ ଭଲ ଲାଗେ, ମିଷ୍ଠ ଭାଷୀ। କଥା ମିଠା ରହିଲେ ଆଜ୍ଞା ଚରିତ୍ର ଆପେ ଆପେ ମିଠା ହେଇଯାଏ। ଏକଥା ଆଜ୍ଞା ଉପସ୍ଥିତ ସବୁ କଳାକାର ମାନେ ଜାଣିଛନ୍ତି। ସମସ୍ତେ ବଡ ବଡିଆ ମାନେ କହିଛନ୍ତି କି ପ୍ରଥମେ ଗୋଟେ ଭଲ ମଣିଷ ହେଇଯାଅ, ଅଟୋମେଟିକ ଗୋଟେ ଭଲ ଅଭିନେତା ହେଇଯିବ ତୁମେ, ଅଭିନେତ୍ରୀ ହେଇଯିବ ତୁମେ, କଳାକାର ଆପେ ଆପେ ବନିଯିବ। ଶୁଭାଶିଷ ହଉଛନ୍ତି ତାଙ୍କ ଭିତରୁ ଜଣେ। ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆଜି ନିଜ ଚରିତ୍ର ବିଷୟରେ କଥା ହେବା ପୂର୍ବରୁ କାହିଁକି କାଇଁଚ ଆଉ କଣ ତୁମେ ସାନବେଳେ କାଇଁଚ ମାଳି ପିନ୍ଧିଥିଲ, ସେ ବିଷୟରେ ଆଗେ କହିବ।
ମାଆଙ୍କୁ ପ୍ରଣାମ ଜଣାଉଛି, ଉପସ୍ଥିତ ଗୁରୁଜନ ଆଉ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ବହୁତ ବହୁତ ଭଲ ପାଇବା, ଗୁରୁଜନଙ୍କୁ ପ୍ରଣାମ। Thank you Shubham, ମନର କଥା କହିବା ପାଇଁ। ପିନ୍ଧିଛି ଗାଁ ପିଲା। ମୋ ବିଷୟରେ ରବି ଭାଇ ଯାହା କହିଲେ ଏକଦମ ଠିକ କଥା କହିଲେ। ଆଉ ଖାଲି ମୁଁ ଗୋଟିଏ କଥା କହିବି, ବହୁତ ଦିନ ହେଲା, ଯେ ମାନେ 12-13 ବର୍ଷ ହେଲା ମୁଁ ଯେବେଠୁ ଅଭିନୟ କଲିଣି, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ ଯେମିତିଆ ଷ୍ଟୋରିରେ ଅଭିନୟ କରିବାର ଇଚ୍ଛା ଥିଲା, କାଇଁଚ ମାଳିଟା ଗୋଟେ ସେମିତିଆ ଷ୍ଟୋରି। ମୋର ମନକୁ ମାନେ ମୁଁ ଭାବୁଥିବା ମୋ ଭାବନାଟା ଯେମିତି ଥିଲା ଗୋଟେ ସେଇଭଳିଆ ଷ୍ଟୋରି। ଆଉ ଯୋଉ ଟିମ୍ ସହିତ କାମ କରୁଛି, ମୋ ଜୀବନ ତାଙ୍କର ଆରମ୍ଭ। ହାଜରା ଭାଇ ମୋର ଫାଷ୍ଟ ପ୍ରୋଜେକ୍ଟ ଆମେ ମିଶିକି ଆରମ୍ଭ କରିଥିଲୁ। ଆଉ ଏଇ ଯୋଉ ଟିମ୍ଟା, ମାନେ ପ୍ରଡ୍ୟୁସରଠୁ ଆରମ୍ଭ କରି ରବି ଭାଇ, ହାଜରା ଭାଇ, ଟୁକୁନା ଭାଇ, ଏମାନଙ୍କଠୁ ମୁଁ ଜନ୍ମିତ କହିଲେ ଭୁଲ ହବନି। ଆଉ ସେଇଥିପାଇଁ ମତେ ବେଶୀ ଟେନସନ ଲାଗୁଛି, ମୋ ପାଟିରେ ମୁଁ କଥା କହିପାରୁନି, କାହିଁକିନା ମୁଁ ଏଇଠି ମୁଁ ବେଶୀ ଟେନସନ। ବହୁତ ଭଲ ଅପରଚୁନିଟି ମିଳିଛି। ହାଜରା ଭାଇ ଯେତେବେଳେ ମତେ ଫୋନ କଲେ ଆଉ ସବୁଠୁ ଜଲ୍ଦି ହଁ ମାରିଥିବା ଫିଲ୍ମଟା ମୋର ଏଇଟା। ଭାଇ କହିଲେ ଫିଲ୍ମ କରିବା, ମୁଁ କହିଲି କରିବା। ମୁଁ ଷ୍ଟୋରି ବି ଜାଣିନଥିଲି, କାରଣ ମୋର ସେତିକି ବିଶ୍ୱାସ ଅଛି ସେ ଡାଇରେକ୍ଟରଙ୍କ ଉପରେ। ଫେଭରେଟ୍ ଡାଇରେକ୍ଟର ବି। ଆଗରୁ ମୁଁ ସବୁବେଳେ କୁହେ, ମୁଁ ହାଜରା ଭାଇ ଥିଲେ ମୋର କିଛି ଟେନସନ ନାହିଁ। ତ ଆଜି ବି ମୁଁ କହୁଛି, ହାଜରା ଭାଇ ଅଛି ମାନେ ମୋର କିଛି ବି ଟେନସନ ନାହିଁ। ସେ କାଇଁଚ ମାଳିକୁ ନିଶ୍ଚିତ ଭାବରେ ବେଷ୍ଟ ଟୁ ବେଷ୍ଟ ଚେଷ୍ଟା କରିବେ ଆଉ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆମେ ଚେଷ୍ଟା କରିବୁ ଭଲ ଫିଲ୍ମଟେ କରିବା ପାଇଁ ନିଶ୍ଚିତ ଭାବରେ।
ଫଟୋଟା ଉଠିବ।
ହଁ, ମୁଁ ସବୁଠୁ ଅଧିକା ଦିନ ତାଙ୍କ ସହିତ କାମ କରିଛି। ଆଜ୍ଞା, thank you Bitu ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଗୋଟେ ଭଲ ଫିଲ୍ମଟେ କରିବା ପାଇଁ ଆଗକୁ ଆସିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ବଢିଆ କଥା ଆଜ୍ଞା। ଯଦି କାଉଣ୍ଟ କରାଯିବ କିଏ କେତେ ଜଣ କାମ କରୁଛନ୍ତି ସିନେମାରେ, ତାହେଲେ ହାଜରା ଭାଇଙ୍କ ନମ୍ବର ଟିକେ ଅଧିକ ଅଛି ସମସ୍ତଙ୍କଠୁ, ଆଉ ରହିବା ବି ଦରକାର ନିଶ୍ଚିତ ଭାବରେ। ସମସ୍ତଙ୍କୁ ଏକାଠି ହେଇଯିବା ପାଇଁ ଅନୁରୋଧ କରିବି। ଆମେ ବର୍ତ୍ତମାନ ପ୍ରଥମ ସେଗମେଣ୍ଟ ଆଡକୁ ଯିବା, କ୍ଲାସ୍ ଦବା। ତ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଆଗକୁ ପଳେଇ ଆସନ୍ତୁ ଏକାଠି ଏକା ସାଙ୍ଗରେ ୱାନ୍ ଗୋ। ଆଜ୍ଞା, ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି। ଏମିତି ଏକ କାହାଣୀ, ଏମିତି ଏକ ବିଷୟବସ୍ତୁ, ମାଟିର ଚିତାରେ ଆମ ମାଟିର ଗପ ଆମେ ବର୍ତ୍ତମାନ କହିବା ପାଇଁ ଯାଉଛୁ, ମାନେ ଆରମ୍ଭ କରିବା ପାଇଁ ଯାଉଛୁ। ଏ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ କେବଳ କେବଳ ଆପଣମାନଙ୍କ ଜରିଆରେ। ଏପର୍ଯ୍ୟନ୍ତ 12ଟା ବାଜି ନାହିଁ ଆଉ ସମସ୍ତଙ୍କ ପାଖରେ ପହଞ୍ଚେ। ତେବେ ଅନୁରୋଧ କରିବି ସମସ୍ତ ଟେକ୍ନିସିଆନ ବନ୍ଧୁମାନଙ୍କୁ, ପାର୍ଟ ଆଣ୍ଡ ପାର୍ସଲି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଚଳଚ୍ଚିତ୍ର ସାଙ୍ଗେ ଜଡ଼ିତ, ବ୍ରଜ ଭାଇ, ଆପଣଙ୍କୁ ବି ଅନୁରୋଧ, ପ୍ଲିଜ ଆସନ୍ତୁ। ଅନେକ ଅନେକ ଧନ୍ୟବାଦ। ଅଶୁ ଭାଇ, ଆପଣଙ୍କୁ ବି ରିକ୍ୱେଷ୍ଟ କରିବୁ ଆଜ୍ଞା, ଆପଣ ବାଇଟ୍ ଟିକେ ଆସିବେ। ଅଶୁ ଭାଇଙ୍କ ବାଇଟ୍ ନେବା ଭିତରେ ମୁଁ ଅଙ୍କିତା, ପ୍ଲିଜ ଦିପଦ କଥା କହିଦିଅ, କାହିଁକିନା ସମସ୍ତେ ଉପସ୍ଥିତ ହେଲେଣି। ତମ ପାଖରୁ ବି ଦିପଦ କଥା ଶୁଣିବା, ମିଟୁ ଭାଇଙ୍କ ପାଖରୁ ତାପରେ ଦିପଦ କଥା ଶୁଣିବା, ପ୍ଲିଜ।
ସମସ୍ତଙ୍କୁ ମୋର ନମସ୍କାର। ତ ଏଇଟା ମୋର ଫାଷ୍ଟ ହଲ୍ ସିନେମା। ତ ଯେତେ ବି ମୁଁ ଆଗରୁ ପ୍ରୋଜେକ୍ଟ କରିସାରିଛି, ସେସବୁ କାଉଣ୍ଟ ନ କରିକି ଏଇଠୁ ଜିରୋରୁ ମୁଁ କାଉଣ୍ଟ କରିବାକୁ ଚାହୁଁଛି। ତ ହାଜରା ସାର୍ଙ୍କ ସାଙ୍ଗରେ ମୁଁ ଆଗରୁ ବି କାମ କରିସାରିଛି।
ସାର୍ ମୋତେ କଲ୍ କଲେ, ମୁଁ ଫାର୍ଷ୍ଟ ଜାଣିଲି ଯେ ସାର୍ଙ୍କ ପ୍ରୋଜେକ୍ଟ, ମୁଁ ଆଗ ହିଁ ହଁ ମାରିଥିଲି। ଷ୍ଟୋରି ବୁଝିନଥିଲି। ତାପରେ ଷ୍ଟୋରିରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ଭାଇ ଭଉଣୀ ବଣ୍ଡିଙ୍ଗ ଉପରେ। ତ ଆପଣ ଆପଣମାନେ ମଧ୍ୟ ସେଇ ଭଉଣୀ ଭଳିଆ ପ୍ରେମ ବି ଦେଇଛନ୍ତି ବି। ତ ମୁଁ ଚାହୁଁଛି ଏଇ ବଣ୍ଡିଙ୍ଗଟା ଆମ ସମସ୍ତଙ୍କର ଏମିତି ଆଗକୁ। ଆପଣ ଯେତିକି ଏକ୍ସାଇଟେଡ଼ ନଥାନ୍ତି ଓଡ଼ିଆ ଦେଖିବା ପାଇଁ, ଆପଣ ବହୁତ ଏକ୍ସାଇଟେଡ଼ ଥାନ୍ତି। ତ ଏଇଟା ହେଉଛି ଆମ ଫିଲ୍ମଟା ଦିଅନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ସେମିତି ଅଲଗା ଫିଲ୍ମ ସିନେମା ମିଶିବା ପାଇଁ ସାହାଯ୍ୟ କରନ୍ତୁ।
ଖୁବ ସୁନ୍ଦର ଅଙ୍କିତା, ଖୁବ ସୁନ୍ଦର, ବଢିଆ ଶବ୍ଦ ରଚନା କରୁଛ। ମୁଁ ଅନୁରୋଧ, ପାଖେଇ ଯାଆନ୍ତୁ ଆପଣମାନେ ସମସ୍ତେ। କାଳୀ ଭାଇ ଅଛନ୍ତି ସେପଟେ। କାଳୀ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି କିଛି ସମୟ ମଧ୍ୟରେ, କିନ୍ତୁ ବର୍ତ୍ତମାନ 12 ବାଜିବା ପୂର୍ବରୁ ଆମେ ଗୋଟେ କ୍ଲାପ୍ ଦେଇଦେବା। ଶୁଭ ଘଡ଼ି ଆଜ୍ଞା, ଏମିତି ହବା ଦରକାର। ମୁହୂର୍ତ୍ତ ଟିକେ ପାଖେଇ ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବି କ୍ଲାପ୍ ଆଣ୍ଡ ଆକ୍ସନ। ଆକ୍ସନରେ ଆମେ କ୍ଲାପ୍ ଯାଉଛେ। ପ୍ରଥମେ ଆଗେ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଗୋଟେ ଜୋରଦାର ବଜେଇବା ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ। Let's clap. ଜୟ ମା ତାରିଣୀଙ୍କର। ବହୁତ ବହୁତ ଧନ୍ୟବାଦ। ଟିକେ ଧରିଥିବା।
ଏ ମନୁ, ମନୁ, ଏ ମନୁ।
ମୁଁ ଛୁଇଁଦେଲି ଆଉ ମୁଁ ବି ଏପଟେ ଛୁଇଁଦେଲି। ବାহ, ଖୁବ ସୁନ୍ଦର। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, produced by Satyajit Bag and directed by Mahesh Hazra. We wish you all the luck. ହଁ, କାଳୀ ଭାଇନା, ନନ୍ଦୁ ଭାଇନା, ପ୍ଲିଜ ଆଗକୁ ଆସନ୍ତୁ। କାଳୀ ଭାଇନା, ମୁଁ ରିକ୍ୱେଷ୍ଟ କରିବି, ଦୁଇ ପଦ କଥା ସମଷ୍ଟିରେ ସବୁ କଥା କହିଦିଅନ୍ତୁ। କ୍ଲାପ୍ ସରିଛି, ମୁହୂର୍ତ୍ତର ବିଷୟ, ଆଉ ମୁହୂର୍ତ୍ତ ଆପଣଙ୍କ ପାଖରୁ ଆରମ୍ଭ ହଉଛି, କାହିଁକିନା ଆପଣ ମୁହୂର୍ତ୍ତ ପରେ ପ୍ରଥମ ବ୍ୟକ୍ତି ଯିଏ କଥା କହିବା ପାଇଁ ଯାଉଛନ୍ତି। କଣ ଶୁଭ ବାର୍ତ୍ତା ରହିବ?
ଶୁଭବାର୍ତ୍ତା ରହିବ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ବି ହାଜରା ସାର୍ଙ୍କୁ, ପ୍ରଡ୍ୟୁସର ସାର୍ ସତ୍ୟଜିତ ଭାଇଙ୍କୁ, ରବି ଭାଇଙ୍କୁ, ସବୁ କଳାକାର, ସିନିୟର କଳାକାରଙ୍କ ସହିତ କାମ କରିବାର ଯେଉଁ ମଜା ପୁଣି ଥରେ ଆସିଗଲା। ଆଉ କାଇଁଚ ମାଳି ଫିଲ୍ମଟା ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଭଲ ହେବ ଆଶା କରୁଛି। ସମସ୍ତେ ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ, ଏମିତି ଫିଲ୍ମ ଆଗକୁ ବଢ଼ିବ, ସମସ୍ତ ଆଶା ଭରସା ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ମା।
ଅନେକ ଅନେକ ଧନ୍ୟବାଦ। ନନ୍ଦୁ ଭାଇ କୋଉଠି ଅଛନ୍ତି? ରିକ୍ୱେଷ୍ଟ ନନ୍ଦୁ ଭାଇ, ପ୍ଲିଜ ଆପଣ କୁହନ୍ତୁ ପ୍ଲିଜ। ଆପଣଙ୍କ ତରଫରୁ କଣ ବାର୍ତ୍ତା ରହିବ?
ମାଆଙ୍କ ପାଖରେ ଭଲ ସିନେମା ହବ, ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଭଲ ହଉ, ଶୁଭ ହଉ।
ଧନ୍ୟବାଦ ନନ୍ଦୁ ଭାଇ। ହାତୀ ଭାଇ ଆସନ୍ତୁ।
ତପସ୍ୟା ସିରିଜରେ ମୋ ନାଁଟା ହାତୀ ଥିଲା। ସେବେଠୁ ସବୁ ନମସ୍କାର, ପ୍ରଣାମ। କାଇଁଚ ମାଳି ସକାଳ ପ୍ରକାର ୟୁନିକ୍ ନେମ୍, ଆଉ ତାଙ୍କର ନିର୍ଦ୍ଦେଶକ ବି ସେମିତି ଜଣେ, ସିଏ ବି ସେମିତି ୟୁନିକ୍। ତାଙ୍କର ସେ ଜଣେ ଅସାଧାରଣ ବ୍ୟକ୍ତି। ତାଙ୍କ କାମ ଯେମିତି ଆଉ ତାଙ୍କର ଯେଉଁ ତାଙ୍କର ସିନେମାଟା ହେଉଛି କାଇଁଚ ମାଳି, ସେ ବି ସେମିତି ନିଶ୍ଚୟ ହେଇଥିବ। ତେଣୁ ମୁଁ ମାଆଙ୍କ ପାଖରେ, ମା ଭୁକୁଲେଇଙ୍କ ପାଖରେ ଏତିକି ପ୍ରଣାମ ଜଣାଇକି ଅନୁରୋଧ କରୁଛି, ଏଇ ସିନେମାକୁ ନିଶ୍ଚୟ ସଫଳ କରିବେ ଆଉ ସାରଙ୍କୁ ନିଶ୍ଚୟ ସଫଳ କରିବେ। ମୁଁ ତ କିଛି କହିପାରୁନି, ଆଉ ମୋର ତ ବହି ପତ୍ରିକା ନାଲ ଆଉ।
ଅନେକ ଅନେକ ଧନ୍ୟବାଦ।
ଏଇଥିଲା ଟିକେ ଭଲ ଫଟୋ ଉଠେଇ ଭିଡ଼ିଓ हो गया।